ଅଛି।
କ'ଣ ଜାଣିନୁ, ଆମ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନାହିଁ, ନବମ ଓ ଦଶମରେ ଅଛି ଏହି ଥାର୍ଡ ଲାଙ୍ଗୁଏଜ।
ଲାଙ୍ଗୁଏଜ ସେଟା ପୁଣି କ'ଣ?
ଏଠି ଚାରୋଟି ସବଜେକ୍ଟ ଥାଏ, ସେଥିମଧ୍ୟରୁ ତୁ ଗୋଟିଏକୁ ହିଁ ବାଛିପାରିବୁ।
ତାହେଲେ ମୋତେ ବୁଝେଇଦେବୁ ଚାରୋଟି ସବଜେକ୍ଟ କ'ଣ କ'ଣ?
ତୋତେ ଏବେ ବୁଝେଇଦେବି। ତାହେଲେ ଆମେ ନାଟକଟି କାହିଁକି ଆରମ୍ଭ କରୁଛେ?
ଚାଲ ଚାଲ, ନାଟକଟି ଆରମ୍ଭ କରିବା।
ହଉ ପିଲାମାନେ, ବସ ବସ। ଆଚ୍ଛା ପିଲାମାନେ, ତମର ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିକି ଆସିଲ, ଏବେ ତମର ନବମ ଶ୍ରେଣୀ ହେଲା ତାହେଲେ।
ତମେ ହିନ୍ଦୀ ନିଅ।
ନାଇଁ ଲୋ, ମୋ ଦ୍ୱାରା ସେଇଟା ହବନି।
ମରିୟମ, ସେଠି କଣ ଡିସ୍କସନ ଚାଲିଛି?
କିଛି ନାହିଁ ସାର୍, ଇଏ କହୁଛି କି ମୋତେ ହିନ୍ଦୀ ନେ।
ଆଚ୍ଛା ପିଲା, ତତେ କଣ କରିବାକୁ ଭଲ ଲାଗେ?
ସାର୍, ମୋ ବାପା ଜଣେ କୃଷକ। ମୋ ବାପା ଚାଷ କାମ କରନ୍ତି। ସ୍କୁଲ ଛୁଟି ଥିଲା ଦିନ ମୁଁ ତାଙ୍କ ସହିତ ବିଲକୁ ଯାଏ, ତାଙ୍କ ସହିତ କାମ ବି କରେ। କରିବାକୁ ବହୁତ ଭଲ ଲାଗେ। ଏମିତିକି ଘରେ ମୋତେ ପନିପରିବା ଗଛ, ଫୁଲ ଗଛ ଲଗେଇବାକୁ ଭଲ ଲାଗେ। ଇଏ ମୋତେ ହିନ୍ଦୀ ନେବା ପାଇଁ ବାଧ୍ୟ କରୁଛି। ସାର୍, ଆପଣ କୁହନ୍ତୁ, ମୁଁ କେଉଁ ବିଷୟ ନେଲେ ଭଲ ହେବ?
ଠିକ ଅଛି, ତାହେଲେ ତୁ ଏଗ୍ରିକଲଚର ନେ।
ସାର୍, ଏଗ୍ରିକଲଚର ନେଲେ ମୋ ଭବିଷ୍ୟତ କ'ଣ ହେବ?
ବୁଝିଲୁ ମରିୟମ, ଏଇ ଏଗ୍ରିକଲଚର ମାନେ କୃଷି। ଆଗ କାଳରେ ଗୋଟିଏ ଜମି ଚାଷ କରିବା ପାଇଁ 5-6 ଦିନ ଲାଗି ଯାଉଥିଲା। ବର୍ତ୍ତମାନ ଗୋଟିଏ ଜମି ଚାଷ କରିବା ପାଇଁ 5-6 ମିନିଟ ଲାଗୁଛି। ଆଚ୍ଛା, ବୁଝିଲୁ ଏଇ ଚାଷ ବିଷୟରେ?
ହଁ ସାର୍, ବୁଝିଲି। ସାର୍, ଅଳ୍ପ ସମୟରେ ଅଧିକା କାମ କେମିତି କରାଯାଉଛି?
ବର୍ତ୍ତମାନର ଆଧୁନିକ ବିଜ୍ଞାନ ଓ କାରିଗରୀ ବିଦ୍ୟା ଦ୍ୱାରା କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଉନ୍ନତ ମାନର ଯନ୍ତ୍ରପାତି ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଅତି ସହଜରେ ଅଧିକ ଅମଳ କରାଯାଇପାରୁଛି। ଦ୍ୱାରା ନିଜର ଆବଶ୍ୟକତା ପୂରଣ କରିବା ସହିତ ଆବଶ୍ୟକ ପଡ଼ିଲେ ତାହାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବୁ। ବୁଝିଲୁ ମରିୟମ?
ଆଜ୍ଞା ସାର୍, ବୁଝିଲି। ମୁଁ ଏବେ ଏଗ୍ରିକଲଚର ନେବି।
ସାର୍, ମୋର ବି ଗୋଟେ କ୍ୱେଶ୍ଚିନ୍ ଅଛି।
ହଁ, କହ, କୋଉ କ୍ୱେଶ୍ଚନ?
ସାର୍, ମୁଁ ହିନ୍ଦୀ ଲେଖିପାରେ, ପଢ଼ିପାରେ, କହିପାରେ। ସାର୍, ମୋ ସାଙ୍ଗ ଅଟୋମେଟିକ୍ ନେବା ପାଇଁ ମୋତେ ବାଧ୍ୟ କରୁଛି, ତାହେଲେ ମୁଁ କ'ଣ ନେଲେ ଭଲ ହେବ, ଆପଣ ବୁଝେଇ ଦିଅନ୍ତୁ।
ଆଚ୍ଛା କହିଲୁ, ଆମ ରାଷ୍ଟ୍ରଭାଷାର ନାମ କ'ଣ?
ହିନ୍ଦୀ ଆମ ରାଷ୍ଟ୍ରଭାଷା ସାର୍।
ଆମ ଓଡ଼ିଶାରେ ସିନା ଆମେ ଓଡ଼ିଆ ଭାଷାରେ କଥା ହଉଛେ, କିନ୍ତୁ ଆମେ ବାହାର ରାଜ୍ୟକୁ ଯଦି ଯିବା ତାହେଲେ ଆମକୁ ହିନ୍ଦୀ ଭାଷାରେ କଥା ହେବା ପାଇଁ ନିହାତି ପଡ଼ିବ, କାରଣ ଆମ ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ସେମାନେ ଓଡ଼ିଆ ଭାଷା ବୁଝିପାରିବେ ନାହିଁ।
ସାର୍, ହିନ୍ଦୀ ନେଲେ ମୁଁ ଭବିଷ୍ୟତରେ କ'ଣ ହେଇପାରିବି?
ତୁ ଶିକ୍ଷକ ହେଇପାରିବୁ ଆଉ ଅଧ୍ୟାପକ ମଧ୍ୟ ହେଇପାରିବୁ।
ସାର୍, ଠିକ୍ ଅଛି, ମୁଁ ହିନ୍ଦୀ ନେବି।
ମୋତେ ନା ଆମ ଘରର ଟିଭି, ଘଣ୍ଟା, ଫ୍ୟାନ୍ ରିପେୟାର କରିବା ବହୁତ ଭଲ ଲାଗେ, ତ ମୁଁ କ'ଣ ନେବି?
ତାହେଲେ ତୁ ଅଟୋମେଟିକ୍ ନେ।
ଅଟୋମେଟିକ୍ କାହିଁକି ନେବି ସାର୍? ତ ମୁଁ ଅଟୋମେଟିକ୍ ନେଲେ ଭବିଷ୍ୟତରେ କ'ଣ କରିପାରିବି?
ମନେକର ତୁ କାରରେ ବୁଲିବାକୁ ଯାଉଥିବୁ, କାରଟା ରାସ୍ତାରେ ଖରାପ ହେଇଗଲା। ତୁ ଯଦି ଅଟୋମେଟିକ୍ ପଢ଼ିଥିବୁ, ରିପେୟାରିଂ କରିବା ଜାଣିଥିବୁ, ତାହେଲେ ନିଜେ ନିଜ କାରକୁ ସଜାଡ଼ି ପାରିବୁ ଏବଂ ଘରେ କିଛି ଇଲେକ୍ଟ୍ରିକ୍ ଯନ୍ତ୍ର ଖରାପ ହେଲେ ତୁ ନିଜେ ନିଜେ ଯନ୍ତ୍ର ସଜାଡ଼ି ପାରିବୁ।
ବୁଝିଗଲି ସାର୍, ମୁଁ ଏବେ ଅଟୋମେଟିକ୍ ହିଁ ନେବି।
ହଉ ପିଲାମାନେ, ସମସ୍ତଙ୍କୁ ସବୁ ବିଷୟରେ କହିଦେଲି, ଏଥର ମୁଁ ଆସୁଛି। କ'ଣ ହେଲା ପିଲାମାନେ?
କାଇଁ ସଂସ୍କୃତ ବିଷୟ ତ କିଛି କହିଲେ ନାହିଁ।
ଆଚ୍ଛା କହୁଛି ଶୁଣେ। ସଂସ୍କୃତ ବିଷୟ ପଢ଼ିବା ଦ୍ୱାରା ଭବିଷ୍ୟତରେ ତୁ ପୁରୋହିତ, ସଂସ୍କୃତ ଶିକ୍ଷକ, ଅଧ୍ୟାପକ ଓ ସଂସ୍କୃତ ବିଶାରଦ ହୋଇ ନିଜର ଜୀବିକା ନିର୍ବାହ କରିପାରିବୁ। ବୁଝିଲୁ ତ?
ହଁ ସାର୍, ବୁଝିଗଲି, ମୁଁ ସଂସ୍କୃତ ନେବି।
ଆଚ୍ଛା ପିଲାମାନେ, ନିଜ ନିଜ ଦଳରେ ଛିଡ଼ା ହେଇଯାଅ। ଆଚ୍ଛା ଲକ୍ଷ୍ମୀ, ଏଇଟା କୋଉ ଦଳ?
ସାର୍, ଏଇଟା ଆମର ହିନ୍ଦୀ ଦଳ।
ତମର କୋଉ ଦଳ?
ସାର୍, ଏଇଟା ଅଟୋମେଟିଭ ଦଳ।
ଏଇଟା କୋଉ ଦଳ?
ସାର୍, ଏଇଟା ଆମର ଏଗ୍ରିକଲଚର ଦଳ।
ରଜି, ଏଇଟା କୋଉ ଦଳ?
ଏଇଟା ଆମର ସଂସ୍କୃତ ଦଳ।
ବର୍ତ୍ତମାନ ତମେ ନିଜ ନିଜର ତୃତୀୟ ଭାଷା ବାଛି ସାରିଛ। କାଲିଠାରୁ ତମର ତୃତୀୟ ଭାଷା କ୍ଲାସ ଆରମ୍ଭ ହବ।
The next day.
ଆଚ୍ଛା, ତମ ମା ବାପାକୁ ଜଣେଇ ଦିଅ ହେଲା।
ବାପା, ବାପା, ଗୋଟେ କଥା ଜାଣିଛ ନା?
କ'ଣ?
ଆଜି ଆମ ବିଦ୍ୟାଳୟରେ ତୃତୀୟ ବିଷୟ ଚୟନ କରାଗଲା। ମୁଁ ତୃତୀୟ ବିଷୟ ଭାବେ ଏଗ୍ରିକଲଚର ବିଷୟକୁ ବାଛିଲି।
ସେଇଟା କ'ଣ ରେ ମା?
ବାପା, ତମେ ଯୋଉ ଚାଷ କରୁଛ ସେଇଟାକୁ ଇଂରାଜୀ ଭାଷାରେ ଏଗ୍ରିକଲଚର କୁହାଯାଏ।
ଭଲ କଲୁ ସ୍ନେହଲୀ, ଚାଷ ବିଷୟରେ ଜାଣିଲେ ଲୋକେ ମିଶା ସାହାଯ୍ୟ କରିବେ।
ହଉ ବାପା।
କରିବା ପାଇଁ କହିଲେ। ସେ ଭିତରୁ ମୁଁ ହିନ୍ଦୀ ଭାଷା ନେଲି। ଭଲ କଲି ନା ମା?
ସେଇଟା ପୁଣି କ'ଣ?
ଯୋଉ ହିରୋଇନ କଥା ହୁଅନ୍ତିନି କି ହିନ୍ଦୀ ଭାଷାରେ, ସେଇଟା ହେଲା ଆମ ରାଷ୍ଟ୍ର ଭାଷା ପରା।
ହଁ କି?
ହଁ।
ହଁ ଝିଅ, ଭଲ କଲୁ। ତୁ ଯଦି ବାହାର ରାଜ୍ୟକୁ ପାଠ ପଢ଼ିବାକୁ ଯିବୁ, ତୁ ଯଦି ବାହାର ରାଜ୍ୟକୁ କାମ କରିବାକୁ ଯିବୁ, ଭାଷାରେ କଥାବାର୍ତ୍ତା ହେଇପାରିବୁ।
ମା, ଜାଣିଛ ନା, ଆମ ସ୍କୁଲରେ ଆଜି ତୃତୀୟ ଭାଷା ବିଷୟରେ ଚୟନ କରାଗଲା। ସେଥି ଭିତରୁ ମୁଁ ଅଟୋମେଟିକ୍ ନେଇଛି।
ଅଟୋମେଟିକ ପୁଣି କଣ?
ଅଟୋମେଟିକ୍ ବିଷୟ ନେଲେ ଆମ ଘରର ଇଲେକ୍ଟ୍ରିକ୍ ଜିନିଷ ଯାକ ମୁଁ ବନେଇ ପାରିବି, ଆଉ ଯଦି ମୁଁ ରାସ୍ତାରେ ଯାଉଥିବି, ଗାଡ଼ି ଖରାପ ହେଲା ବେଲେ ମୁଁ ସେଇଟା ବି ବନେଇ ପାରିବି ଏବଂ ଭବିଷ୍ୟତରେ ମୁଁ ଯେକୌଣସି କମ୍ପାନୀରେ ବି କାମ କରିପାରିବି। ବୁଝିଲ ତ ମା?
ହଁ, ଏବେ ବୁଝିଲି। ତୁ ସେ ବିଷୟ ନେଇ ବହୁତ ଭଲ କଲୁ।
ମା, ମା, ମା।
କଣ ହେଲା ଲୋ, ଏତେ ଗୋଳା ଫୁଟେଉଛୁ କାହିଁକି?
ମା, ମା, ମା।
କଣ ଲୋ, ଏତେ ଗୋଳା ଫୁଟେଉଛୁ କାହିଁକି?
ସାର୍ ଆମ ବିଦ୍ୟାଳୟରେ ତୃତୀୟ ଭାଷା ବିଷୟରେ ବାଛିବାକୁ କହିଲେ। ମୁଁ ସେଥି ଭିତରୁ ସଂସ୍କୃତ ଭାଷା ବାଛିଲି।
କଣ ଲୋ, ତୁ ସଂସ୍କୃତ ନେଲୁ କି? ଆମେ ବ୍ରାହ୍ମଣ ଲୋକ, ତୁ ସଂସ୍କୃତ ନେଇଗଲୁ? ଆମ ଜାତିକୁ ତୁ ମାଟିରେ ମିଶାଇବୁ ନା କଣ? ଯା, ଏବେ ଯା, ନା କଟେଇକି ନା ଯା।
ମା।
ଚୁପ୍, ଏକଦମ ଚୁପ୍। ମୁଁ ଯାଉଛି ତ ସ୍କୁଲକୁ, କେମିତି ତୋ ନା କାଟିବେନି ମୁଁ ବି ଦେଖିବି। ପିଲାମାନେ, ଆଜି ଆମେ ଭାଷା ବିଷୟରେ ପଢିବା।
Morning sir.
Yes, come in. Sir, ନମସ୍କାର। ହଁ, ନମସ୍କାର। କଣ ହେଲା ରୋଜି, ତୋର ଏତେ ଲେଟ୍ କଣ ହେଲା?
ଲେଟ୍ ସିଏ କରିନି, ଲେଟ୍ ମୁଁ ତାକୁ କରେଇଛି।
ମାନେ?
ମୋ ଝିଅ କଣ ବ୍ରାହ୍ମଣ? ତାକୁ ସଂସ୍କୃତରେ ନାଁ ଲେଖେଇ ଦେଇଛନ୍ତି ଯେ ମୋ ଜାତିରେ ସେହି ସଂସ୍କୃତକୁ ଜମାରୁ ମାନେ ମୋଟେରୁ ପଶେଇ ଦେବେନି ସାର୍।
ଆମେ ସଂସ୍କୃତର ନାଁ ଗନ୍ଧ ଧରିବୁନି, ଆଉ ଆପଣ ଜାଣି ତାହା ସତ୍ତ୍ୱେ ବି ମୋ ଝିଅକୁ ସଂସ୍କୃତର ନାଁ ଲେଖି ଦେଇଛନ୍ତି। ବୁଝିଲ ପିଲାମାନେ, ସେଇଥିପାଇଁ ମୁଁ ତମମାନଙ୍କୁ କହିବି, ସବୁ ବିଷୟରେ ଜାଣିଥିବ।
ଆପଣ କଣ କହିବାକୁ ଚାହୁଁଛନ୍ତି ସାର୍?
ମାନେ ମୁଁ କହୁଛି କି ବ୍ରାହ୍ମଣମାନେ ହିଁ ମନ୍ଦିର ଯାଉଛନ୍ତି ନା କଣ? ଆଜିକାଲି ଦୁନିଆରେ ଜାତି, ଧର୍ମ, ବର୍ଣ୍ଣ ସେସବୁ କିଛି ଦେଖନ୍ତିନି ମ୍ୟାଡାମ, ସେସବୁ କିଛି ଦେଖନ୍ତିନି। ଆରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କ ହାତ ଯଦି କାଟିବା, ଗୋଟିଏ ରକ୍ତ ହିଁ ବହିବ। ମୁଁ ଜଣେ ଶିକ୍ଷକ, ମୁଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ହିଁ ପାଠ ପଢୁଛି ମ୍ୟାଡାମ।
ଏଇ କଥା ମୋ ଆଖି ଖୋଲିଥିଲା ସାର୍, ମୁଁ ତ ଭୁଲି ଯାଇଥିଲି ଏଇ କଥା। ଯା ଝିଅ, ତୁ ପଢ, ଯା ବସ। ହଉ ସାର୍, ଆପଣ ବି ପାଠ ପଢ଼ାନ୍ତୁ, ମୁଁ ଆସୁଛି। ନମସ୍କାର ସାର୍।
ହଁ, ନମସ୍କାର। ଆଚ୍ଛା ପିଲାମାନେ, ଆମେ କଣ ପଢୁଥିଲେ? ହଁ, ଚାଲ ସେଇ ଭାଷା ବିଷୟରେ ପଢିବା।
ଆମେ କଣ ଶିକ୍ଷା କଲୁ? ଯିଏ ଯାର ଦକ୍ଷତା ଓ ରୁଚି ଅନୁସାରେ ବିଷୟକୁ ଚୟନ କରିବା ଉଚିତ। ବୁଝିପାରିଲ ତ ସମସ୍ତେ?